ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମୀନ ସଂକ୍ରାନ୍ତି। ଆଜିଠାରୁ ଗୁର୍ବାଦିତ୍ୟ ଯୋଗ ସୃଷ୍ଟି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି ବା କୌଣସି ପ୍ରକାରର ନୂତନ କାର୍ଯ୍ୟ କିଛି କରିବାକୁ ଚାହାନ୍ତି, କୌଣସି କାର୍ଯ୍ୟର ଶୁଭାରମ୍ଭ କରିବାକୁ ବି ଯଦି ଚାହାନ୍ତି, ତେବେ ଆଜି ଦିବସରେ ଆପଣ ଗୋଟିଏ ମାତ୍ର ଉପାୟ କରନ୍ତୁ। କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିର ଦର୍ଶନ କରନ୍ତୁ ଏବଂ 11 ଗୋଟି ଲାଲ ଫୁଲ କିମ୍ବା 11 ଗୋଟି ହଳଦିଆ ଫୁଲ। ବିଷ୍ଣୁ ମନ୍ଦିରରେ ଲାଲ ଫୁଲ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ନାହିଁ। ବ୍ୟତିବ୍ୟସ୍ତ ହେବେନି, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଲାଲ ଫୁଲ ଯଦି ନେବେ, ଭଗବାନଙ୍କର ଚରଣରେ ପ୍ରଦାନ କରିବାକୁ ପଣ୍ଡିତ ମହାରାଜଙ୍କୁ କହିବେ। ପୁଷ୍ପାଞ୍ଜଳି ଆକାରରେ ପୁଷ୍ପ ଅଞ୍ଜଳି ଭରି ଆପଣ ଯେକୌଣସି ରଙ୍ଗର ପୁଷ୍ପ ଭଗବାନଙ୍କୁ ପୁଷ୍ପାଞ୍ଜଳି କରିପାରିବେ, କିନ୍ତୁ ଭଗବାନଙ୍କର ମନ ମଧ୍ୟରେ ପୁଷ୍ପକୁ ଧରି ଆପଣ ପୁଷ୍ପାଞ୍ଜଳି କରିପାରିବେ। ପ୍ରିୟ ଫୁଲ, ଭଗବାନଙ୍କର ପ୍ରିୟ ଫୁଲ ହଳଦୀ ରଙ୍ଗର। ହଳଦୀ ରଙ୍ଗର ଫୁଲ ଯଦି ନେବେ, ତାହେଲେ ଭଗବାନଙ୍କର ପାଦଠାରୁ ଶିର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପୁରୋହିତ ସେ ଫୁଲଟିକୁ ପ୍ରଦାନ କରିପାରିବେ। ନିଶ୍ଚିତ ଭାବରେ ଆପଣ ନିଜ କାମରେ ସଫଳତା ଲାଭ କରିବେ। ମେଷ ରାଶି, ଆଜି ବିଷାଦଗ୍ରସ୍ତ, ମାନସିକ ଅଶାନ୍ତି, ରୋଜଗାର ନିମନ୍ତେ ଚିନ୍ତିତ, ବିଭିନ୍ନ କ୍ଷେତ୍ରରୁ ଅସଫଳତା ପ୍ରାପ୍ତ ହେବ। ବିଶେଷ କରି ଆଜି ଦିବସରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ପ୍ରତି ସ୍ପୃହାଭାବ କମିବ, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ବୃଷ ରାଶି, ମାନ ସମ୍ମାନ ବୃଦ୍ଧି, ନୂତନ କର୍ମ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ପ୍ରାପ୍ତି ସହିତ ଅନେକ ଦିଗରୁ ସଫଳତା ଲାଭ କରିବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଖୁସିରେ କଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ମିଳିବ। ନୂତନ କର୍ମ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ଗୋଭୂମି ଭବନ ବାହନ ଲାଭ, ବ୍ୟବସାୟରେ ଉନ୍ନତି, ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଏବଂ ବ୍ୟବସାୟ କର୍ମକ୍ଷେତ୍ରରେ ଅଶୁଭକାରକ ସ୍ଥିତି ସୃଷ୍ଟି, ବିବାଦଯୁକ୍ତ ସମୟ, ଶତ୍ରୁବୃଦ୍ଧି ଏବଂ ରୋଗ ଯନ୍ତ୍ରଣାରେ ଆଜି ଦିବସଟି କଟିବ। ବିଶେଷ କରି ଅନେକ ବ୍ୟକ୍ତି ବିଶେଷମାନଙ୍କର ସାହାଯ୍ୟ ଓ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ୍ରୋଧର ମାତ୍ରା ବୃଦ୍ଧି ପାଇବ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଯୁକ୍ତି ତର୍କ ମନୋମାଳିନ୍ୟ ଘଟିପାରେ, ବାଦ ବିବାଦ ଘଟିପାରେ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଲାଭ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି ଭବନ ବାହନ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ କଷ୍ଟ ଲାଭ କରିବେ। ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରି ସେଥିରେ ବିଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କ୍ଷତି, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଯୋଗ ରହୁଅଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ପ୍ରକାରର ନୂତନ ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି ଭବନ ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅନେକ ଦିଗରୁ ସଫଳତା ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରୁ ସଫଳତା ଲାଭ କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ କର୍ମରତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ। ଗୋଭୂମି, ଭବନ, ବାହନ ଲାଭର ଯୋଗ, ଅନେକ ଦିଗରୁ ସଫଳତା। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ସାମାନ୍ୟ ଆକାରର ରହିବ। ଶତ୍ରୁମାନଙ୍କର ଉପଦ୍ରବ୍ୟ, ଶାରୀରିକ ଅସୁସ୍ଥତା, କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ, କିନ୍ତୁ କୌଣସି ପ୍ରକାରର ବଡ଼ ଧରଣର କ୍ଷତି ହେବାର ଯୋଗ ନାହିଁ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।